ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ମହାନଦୀ ସୁରକ୍ଷା ଅଭିଯାନ ପାଇଁ ଜଗତସିଂହପୁର ଜିଲ୍ଲାର ସଂସ୍କୃତି ଭବନ ପରିସରରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଅମରେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କରିଦେଇଛନ୍ତି। ଆଜି ଜଳ ପ୍ରବାହ ନାହିଁ, ମହାନଦୀରେ ଜଳ ପ୍ରବାହ ବନ୍ଦ ହେଇଯାଇଛି, ଯାହାଫଳରେ ଆଜି ଚାଷ ଜମି ପଡ଼ିଆ ପଡ଼ିଛି, ମତ୍ସ୍ୟଜୀବୀମାନେ ହାହାକାର ହେଇକରି ଦାଦନ ଖଟିବାକୁ ବାହାରିଲେଣି। ପାନୀୟ ଜଳର ଅବ୍ୟବସ୍ଥା, ଆଜି ଭୂତଳ ଜଳସ୍ତର ହ୍ରାସ ପାଇଛି। ତେଣୁ ଆଜି ବଞ୍ଚିବାର ଲଢ଼େଇ, ଏ ମହାନଦୀର ଲଢ଼େଇ ସହିତ, ଜୀବନ ଜୀବିକାର ଲଢ଼େଇ ସହିତ ମଣିଷ ବଞ୍ଚିବାର ଲଢ଼େଇ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଳ ନାହିଁ ତ ଜୀବନ ନାହିଁ। ତେଣୁ ବଞ୍ଚିବା ପାଇଁ ଲଢ଼େଇ କରିବା ପାଇଁ ଯେଉଁ ସ୍ତରକୁ ଯିବାକୁ ପଡ଼ିବ, ଆମେ ସେ ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ଅଛୁ।